ମାରି ଚାଲ।
ଟିକେ ସାର୍, ଟିକେ ସାର୍।
କଂଗ୍ରାଚୁଲେସନ୍।
ସାର୍, ଟିକେ ଠିଆ ଉଠୁନ୍ ଆପଣ।
ଯାଅ ଯାଅ, ତମେ ଆଗ ଯାଅ। ଦିଅ, ଟିକେ ରାସ୍ତା ଦିଅ, ଦିଅ, ବୁଲୁ ଯାଅ, ତମେ ଯାଅ।
ସେଆଡ଼େ ସଞ୍ଜୟ, ସିଆଡ଼େ ପଲେଇ ଯ। ବୈଠକ ଅଛେ, ସେନେ ସମସ୍ତଙ୍କୁ ମୁଇଁ ସ୍ୱାଗତ ମଧ୍ୟ କରୁଛେ। ଆମମାନଙ୍କର ଗହଣରେ ପାଖାପାଖି 3 ବର୍ଷ ପରେ ନୂତନ ଭାବରେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ନେତୃତ୍ୱ ମଣ୍ଡଳୀ ଆମମାନଙ୍କର ଗହଣରେ ଅଛନ୍। ତେଣୁ ମୁଇଁ ସର୍ବପ୍ରଥମେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ପ୍ରଥମ ନାଗରିକ ହିସାବରେ ଚେୟାରପର୍ସନ ମହୋଦୟା ଶ୍ରୀମତୀ ଲିକା ସାହୁଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ତାର ସହିତ ନିର୍ବାଚିତ ହେଇଥିବା 21ଟା ୱାର୍ଡ଼ରୁ ଯେତେ ବି ଆମର କାଉନସିଲର ସାର୍ ଆଉ ମ୍ୟାଡ଼ାମ୍ ଅଛନ୍, ସେମାନଙ୍କୁ ମଧ୍ୟ ମୁଇଁ ଆଜିକାର ଏ ମିଟିଂରେ ସ୍ୱାଗତ ଜଣାଉଛେ। ଆଉ ଅନ୍ୟାନ୍ୟ ଯେତେ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ସମସ୍ତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମର ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁଗଣଙ୍କୁ ମଧ୍ୟ ମୁଇଁ ଆଜିକାର ଏ ସଭାରେ ସ୍ୱାଗତ ଜଣାଉଛେ। ଏତଦ୍ ଆରେ, ଇଆଡ଼େ କିଛି ଦନ, ଇଆଡ଼େ ମୁଇଁ ବଢ଼ାଛି।
ଏପରିକି ମାନେ ପହଞ୍ଚି ପାରୁନି।
ଆଜି ଆମର ଗହଣରେ ଅଛନ୍ ଆମର ନୂଆ କରି ଦାୟିତ୍ୱ ନେଇଥିବା ଅଧ୍ୟକ୍ଷା ମହୋଦୟ, ତାଙ୍କୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ ଜଣାଉଛେ। ତା ସାଙ୍ଗେ ସାଙ୍ଗେ ଆମର ସମସ୍ତ ୱାର୍ଡ଼ର କାଉନସିଲର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସାଙ୍ଗେ ଶୁଭେଚ୍ଛା ଜଣାଉଛେ। ଆମେ ଯଦିଓ ଟିକେ ଗ୍ୟାପ୍ ହେଇଯାଇଛି, କିନ୍ତୁ ବିଧିବଦ୍ଧ ଭାବେ ଆଜି ଆମେ ଯେନ୍ welcome ceremony ଚାଲିଛେ, ସମସ୍ତଙ୍କୁ ମୋର ଆଉ ଥରେ ସ୍ୱାଗତ। ତାର ସାଙ୍ଗେ ସାଙ୍ଗେ ଆମର ଜନସାଧାରଣ ବଲାଙ୍ଗୀରର ତଥା ସାମ୍ବାଦିକ ବନ୍ଧୁମାନେ, ତତ୍ ସହିତ ଆମର ମ୍ୟୁନିସିପାଲିଟି ଷ୍ଟାଫ୍, ନିଶ୍ଚିତ ଭାବେ ଆମର ଇଲେକ୍ସନଟା ଡିଫିକଲ୍ଟ ଥିଲା, କମ୍ ସମୟ ମଧ୍ୟରେ ଆମେ ଇଲେକ୍ସନଟା ହେଲା, ସେଥିରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଲା ଏବଂ ସୁରୁଖୁରୁରେ ହେଲା, ମାନେ କୌଣସି ବି ୱାର୍ଡ଼ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନେଇ ହେଲା, ସେଥିର୍ଲାଗି ମୁଁ ପ୍ରଶାସନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛେ ଏବଂ ଧନ୍ୟବାଦ ଜଣାଉଛେ। ଆଉ ଆଜି ଯେହେତୁ ବିଧିବଦ୍ଧ ଭାବେ ଆମର ନୂଆ କରି ଆମର ଗୋଟେ ସେସନ୍ ଷ୍ଟାର୍ଟ ହେଲା, ଏଇ ସେସନ୍ରେ ଆପଣମାନେ ନିଶ୍ଚିତ ଭାବେ ନୂଆ ଆଶା ନେଇକରି ଆସିଛନ୍। ଲୋକମାନେ ଆପଣମାନଙ୍କୁ ପ୍ରତିନିଧିତ୍ୱ କରି ପଠେଇଛନ୍। ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ ବଲାଙ୍ଗୀରର ଡେଭଲପମେଣ୍ଟଟା।
ସୁନୀଲ ଅଛନ୍ କେ? ସୁନୀଲ ମିଶ୍ର।
ଆଉ ଏଇ ଡେଭଲପମେଣ୍ଟଟା ଅନଲି ଜଣେ ଚାହିଁଲେ ନି ହୁଏ, ଜନସାଧାରଣ, ନିର୍ବାଚିତ ପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀ ସମସ୍ତେ ମିଶିଲେ ଯାଇ ହେଇପାରସି। ତେଣୁ ଆଜି ଇ ପ୍ରଥମ କରି ହେଇଥିବା ବୈଠକରେ ମୁଁ ନିଶ୍ଚିତ ଭାବେ ଆପଣଙ୍କର ସମସ୍ତଙ୍କର ସହଯୋଗ କାମନା କରିବି ପ୍ରଶାସନ ତରଫରୁ ଏବଂ ଆପଣମାନଙ୍କୁ ମଧ୍ୟ ମୋର ଗୁଡ୍ ୱିଶେସ୍ ଜଣାଉଛେ।
ଶ୍ରୀମତୀ ରଜନୀ ବନଛୋର।
ଜୋରରେ ଟିକେ କହ ସୁନୀଲ।
ଶ୍ରୀମତୀ ରଜନୀ ବନଛୋର। ଶ୍ରୀ ଲଲାଟେନ୍ଦୁ ପଟ୍ଟନାୟକ। ଶ୍ରୀମତୀ ପ୍ରେମଲତା ନାୟକ। ଶ୍ରୀ ପ୍ରଦୀପ କୁମାର ମିଶ୍ର। ଶ୍ରୀ ଇସ୍ମତ ଆରା ଖାନ। ଶ୍ରୀମତୀ ସଞ୍ଜୁଲତା ଦନ୍ତା। ଶ୍ରୀ ହରିଶଙ୍କର ଛତ୍ରିଆ। ଶ୍ରୀମତୀ ଗାୟତ୍ରୀ ଭୋଇ।
ଟିକେ ସାଇଡ୍ ଦିଅ।
ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟା ଆମର କାଉନସିଲର, ଏଇଟା ଆମର କାଉନସିଲର। 21 ନମ୍ବର ଏଇଟା ଆମର।
ପ୍ରଥମେ ତ ଆପଣ ସମସ୍ତଙ୍କୁ ନମସ୍କାର କରିବି ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ଆମକୁ ସବୁ ବିଜୟ ଲାଭ ମିଳିଛି। ତ ନିଶ୍ଚିତ ଭାବରେ ଇହାଦେ ଆମର ଏଇ ମ୍ୟୁନିସିପାଲିଟିଟା ଆମର ଗୋଟେ ପରିବାର ହେଲା। ତ ନିଶ୍ଚିତ ଭାବରେ ତାକେ ଠିକ୍ସେ ଚଲାବାର ଲାଗି ବଲାଙ୍ଗୀରର ସବୁ ଡେଲି ନିଡ୍ସ, ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କ ଡେଲି ନିଡ୍ସକେ ଭରପାଇ କରବାର ଲାଗି ଚେଷ୍ଟା କରିବି।
ଯେହେତୁ ଖରା ଦିନ, ପ୍ରଚଣ୍ଡ ଖରା ହେଉଛି, ପିଇବା ପାଣି ଗୋଟେ ମୁଖ୍ୟ ସମସ୍ୟା, ୟାକୁ ସମାଧାନ ପାଇଁ କିଛି ରୋଡ଼ ମ୍ୟାପ୍ ତିଆରି କରିଛନ୍ତି କି?
ହଁ, ଆମେ ତ ନିଶ୍ଚିତ ଭାବରେ ଭାବିଛୁ ସମସ୍ତେ ଯେ ଆମର ଯେଉଁ ୱାଟର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ତ ଗଳିସନ୍ଧିକୁ ଯେମିତି ପହଞ୍ଚି ପାରିବ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆଉ ସବୁ ଯେଉଁ ଆମର ଜଳ ଛତ୍ରମାନେ ଯେଉଁ ଅଛି ସେସବୁ ଉପରେ କାର୍ଯ୍ୟକାରୀ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ବହୁତ କିଛି ଯୋଜନା ଅଛି ମାନେ ମହିଳାମାନଙ୍କର ପାଇଁ। ତ ସମସ୍ତେ ସହଯୋଗରେ, ସମସ୍ତଙ୍କର ସହଯୋଗରେ ମୁଁ ସେଇଟାକୁ କାର୍ଯ୍ୟକାରୀ କରିବି ବୋଲି ଭାବିଛି।
ସହରରେ ଜବରଦଖଲ ଉଚ୍ଛେଦ କାହା ପାଇଁ ପ୍ଲସ୍ ପଏଣ୍ଟ, କାହା ପାଇଁ ମାଇନସ୍ ପଏଣ୍ଟ ରହିଲା? ଏଥିରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଏଇଟା ତ ଗୋଟେ ବହୁତ ବଡ଼ ଇସ୍ୟୁଟେ, ଆଉ ସେଇଟା ଆମେ ଆମର ଗାଇଡ଼ଲାଇନ୍ସ ହିସାବରେ ଯେତିକି ସମ୍ଭବ ହେଇପାରିବ, ଲୋକମାନଙ୍କ ସୁବିଧା କରିପାରିବୁ, ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ।
ନା ଜବରଦଖଲ ଉଚ୍ଛେଦରେ ବ୍ରେକ୍ ଲାଗିବ ନା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ?
ଆଉ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କ ଥଇଥାନ ପାଇଁ କ'ଣ ବ୍ୟବସ୍ଥା ହେବ?
ଦେଖୁନ୍, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ସ ଅଛି, ସେସବୁ ଭିତରେ ହିଁ ଆମକୁ ସବୁ କରିବାକୁ ପଡ଼ିବ। ତ ସେସବୁକୁ ଧ୍ୟାନ ରଖିକି କରିବା।
ଯେଉଁମାନେ
ହଁ, ହଁ, ଜାଣିଲି, କୁହନ୍ତୁ।
ସହଯୋଗରେ ଆଜି ଆମେ ଏଇ ବିଜୟ ଲାଭଟା କରିଛାଁ, ଆଉ ଯେନ୍ଥିର ଲାଗି ଆମେ ଏଇ ବିଜୟ ଲାଭଟା କରିଛାଁ, ସେସବୁ ଜିନିଷକେ ଭୁଲବାର କଥା ନାଇଁ ସେ। ତ ନିଶ୍ଚିତ ରୂପରେ ଆମେ ଗୋଟେ ପରିବାର ହିସାବରେ ସମସ୍ତେ ମିଳିମିଶିକିରି ଆମର କାମଟା କର୍ମା।
ଆଚ୍ଛା, କ'ଣ କହିଲେ?
ଚିହ୍ନବା ହେଲେ ଆମର କାଉନସିଲର ବୋଲି ଗଲା।
ହଇ ନାଇଁ, ଗୋଟେ ନାଁ ଗୋଟେ ଲେଖା ହେଇଛି, ଏଇଟା ଜଣେ ପଢ଼ି ପାରବା କି ନି? ହେଁ, ଗଛରେ ଥୁଇଦେଲେ କାଣାଟେ କରବା ସେ?